ରାଜଧାନୀରୁ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ପୁଅ ତଥା ବିଡିଏ ଛାତ୍ର ଇଶାନ ଅଗ୍ରୱାଲଙ୍କୁ ଅପହରଣ କରିଥିବା ଗ୍ୟାଙ୍ଗକୁ ଧରିବା ସହିତ ଅପହୃତ ଛାତ୍ରଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। 36 ଘଣ୍ଟାର ଅପରେସନ ପରେ ପୋଲିସକୁ ଏହି ସଫଳତା ମିଳିଛି। ଭୁବନେଶ୍ୱରରୁ ଦଶପଲ୍ଲା ଦେଇ ବ୍ରହ୍ମପୁର ପର୍ଯ୍ୟନ୍ତ ପୋଲିସକୁ ବୁଲାଇ ବୁଲାଇ ଶେଷରେ ଦୁର୍ବୃତ୍ତମାନେ ନୟାଗଡ଼ ନିକଟ ବୋଲଗଡ଼ ଚୂଡ଼ା ଅଞ୍ଚଳରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଦୁର୍ବୃତ୍ତମାନେ ଯେମିତି ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ, ପୋଲିସ ମଧ୍ୟ ସମାନ ଢଙ୍ଗରେ ଦୁର୍ବୃତ୍ତମାନଙ୍କୁ ଚକମା ଦେଇ କାବୁ କରିଛି। ତେବେ ଗ୍ୟାଙ୍ଗର ଦୁଇ ସହଯୋଗୀ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଗିରଫ ହୋଇଥିବା ଦୁର୍ବୃତ୍ତମାନେ ହେଉଛନ୍ତି ବ୍ରହ୍ମପୁର ବିଜିପୁର ଅଞ୍ଚଳର ରାମକୃଷ୍ଣ, ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ସନ୍ତୋଷ କୁମାର ରାଉତ, ନୟାଗଡ଼ ଗୌଡ଼ପୁଟ ଅଞ୍ଚଳ ଧନେଶ୍ୱର ପାତ୍ର ଏବଂ ଖଣ୍ଡଗିରି ଡୁମଡୁମା ରଘୁନାଥ ନଗର ଅଞ୍ଚଳର ମହମ୍ମଦ ମୁସ୍ତାକ ଅଲି। ସେମାନଙ୍କଠାରୁ ଅପହରଣ ବ୍ୟବହୃତ କାର୍, ଦୁଇଟି ଛୁରୀ, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଯେଉଁ ଦୁଇ ଅଭିଯୁକ୍ତ ଖସି ପଳାଇଛନ୍ତି, ସେମାନଙ୍କ ନିକଟରେ ଅପହରଣରେ ବ୍ୟବହୃତ ବନ୍ଧୁକ ଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣା ନେଇ ଇଶାନଙ୍କ ବାପା ରାମରୂପ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ତୁରନ୍ତ ଡିସିପି ଉମାଶଙ୍କର ଦାସ ଏଥିରେ ହସ୍ତକ୍ଷେପ କରିଥିଲେ। ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀ, ଶହୀଦନଗର ଥାନା ଆଇଆଇସି ହେମାଂଶୁ ଭୂଷଣ ସ୍ୱାଇଁ, ଲକ୍ଷ୍ମୀସାଗର ଥାନା ଅଧିକାରୀ ଓମ୍ପ୍ରକାଶ ମହାନ୍ତି ଏବଂ ମହିଳା ଥାନା ଅଧିକାରୀ ସନ୍ତୋଷିନୀ ବେହେରାଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଅପହୃତ ଇଶାନଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଅପହରଣକାରୀମାନଙ୍କୁ ଚକମା ଦେବା ପାଇଁ ଯୋଜନା ପ୍ରସ୍ତୁତ ହେଲା। ଦୁଇଟି ଘରୋଇ ଗାଡ଼ିରେ ଟିମ୍ ପୃଥକ ପୃଥକ ଭାବରେ ଅଭିଯାନରେ ବାହାରି ପଡ଼ିଥିଲେ। ତେବେ ଟିମ୍ ଯେମିତି ଇଶାନର ପରିବାର ଲୋକ ଭଳି ଜଣାପଡ଼ିବେ, ସେଥିପାଇଁ ମହିଳା ଆଇଆଇସି ସନ୍ତୋଷିନୀଙ୍କୁ ସାମିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।